ଗୀତରେ ହିରୋ ହବାକୁ ଯାଉଛି ଆଜ୍ଞା। ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ ଏଥର।
ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସେ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
ଟୁଙ୍ଗୁକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଟୁଙ୍ଗୁରୁର କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କୋଟିଏ ଟଙ୍କାର ପାଇକ୍ ଚୋରି କରି ଗିରଫ ହୋଇଛି ଟୁଙ୍ଗୁରୁ। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ପାଣି ସପ୍ଲାଏ ପାଇଁ ବ୍ୟବହାର ହେଉଥିବା ଲୁହା ପାଇପ୍ ଗୁଡ଼ିକୁ ଚୋରି ନେଇ ଥାନାରେ ମାମଲା ହୋଇଥିଲା।
ଶେଷରେ ବାହା ହେଲେ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଭୋଳକୁ ଏବେ ପୁଣି ଭିଜେଇବେ ବର୍ଷା।
ଭାସିଆ ଭାଇନା, ସେ ପୁରା ବହୁତ ଆଗରୁ ମାନେ ଭିଜା ଭିଜି ହେଇସାରିଲେଣି, ଆଉ ଏଇଟା କୋଉ ନୂଆ କଥା? ଭାସିଆ ଭାଇନା, ସବୁ ରିପୋର୍ଟ ତମ ପାଖରେ, ପୁଣି ଆଉ ଥରେ କହୁଛ ଭିଜା ଭିଜି ହେବେ ବୋଲି। ସେ ପୁରା ବହୁତ ଆଗରୁ ଭିଜା ଭିଜି ଘଷା ଘଷି ସବୁ ତାଙ୍କର ସରିଯାଇଛି।
Control. Control.
ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର।
ଆଉ ମୁଣ୍ଡରେ ମୁକୁଟ ଭିଡ଼ିବନି, ମଥାରେ ସିନ୍ଦୁର ଲଗେଇବନି, ଆଉ ଘରା କଣ ଗାଣ୍ଡିରେ ମାରିବ ନା କଣ? ଆଉ ଭାସିଆ ଭାଇନା, କିଛି ନୂଆ କଥା କିଛି କୁହ। ମୋ ଭିଉଅର୍ସ ମାନେ ଅପେକ୍ଷା କରିକି ଅଛନ୍ତି କିଛି ତମଠୁ ନୂଆ କଥା ଶୁଣିବେ ବୋଲି। ଷ୍ଟାର୍ଟ କର ଭାସିଆ ଭାଇନା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ବାସ୍ ସେମିତି ଭଲରେ ହିଁ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆଉ କାହିଁ ଡେରି କରିବା, ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଟିକେ ଟୁଙ୍ଗୁରୁ ଭୋଳ ଉପରେ ଭଲସେ ଚଲେଇବା। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ହେଇକି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିଦିଅନ୍ତୁ, କାରଣ ଆଗକୁ ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ଦିନେ ଥାନା ଆଗରେ ହାତରେ ସିନ୍ଦୁର ଧରି ଚ୍ୟାଲେଞ୍ଜ ଦେଇଥିଲେ, ଟୁଙ୍ଗୁରୁ ଭୋଳ ମୋର, ସେ ମତେ ଏତେ ସ୍ନେହ ଦେଲା ଯେ ମୁଁ ମୋ ସ୍ୱାମୀକି ଛାଡ଼ିବାକୁ ବାଧ୍ୟ ହେଲି। ହେଲେ ଏବେ ମତେ ଟୁଙ୍ଗୁରୁ ରଖୁନି। ଆଉ ଇଏ ହେଲା ଏବେର ଦୃଶ୍ୟ। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର ଦେଇ ବାହା ହେବାର ଫଟୋ ହେଲା ସୋସିଆଲ ମିଡିଆରେ ଭାଇରାଲ। ହଁ ଆଜ୍ଞା, ଏବେ ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ଯେ ବର୍ଷାଙ୍କୁ ମିଳିଯାଇଛି ତାଙ୍କ ଟୁଙ୍ଗୁରୁ ଭୋଳ, ବାହା ହୋଇଯାଇଛନ୍ତି ଦୁହେଁ।
ଆଉ ଭାସିଆ ଭାଇନା, ତମେ ସବୁ ନ୍ୟୁଜ୍ କରୁଛ, ତମେ ଏଇଟା ଜାଣିପାରୁନ? ଯଦି ଏଇ ଟାଇମରେ ସେ ଖାପ ନ ପକଉଛି, 5000 ଗୋଟେ ହାତରୁ ଖସିଯିବନି? ସୁଭଦ୍ରା ଯୋଜନା ପଇସା ମ, ମୁଁ ଆଉ କୋଉ କଥା କହୁଛି? ଭାସିଆ ଭାଇନା, ତମେ ରିପୋର୍ଟ କଲେକ୍ସନ ଆଉ କରିପାରିବନି।
ଗୀତରେ ହିରୋ ହବାକୁ ଯାଉଛି ଆଜ୍ଞା। ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ। ଏଥର କରିବି ଖେଳ ଟୁଙ୍ଗୁରୁ ଭୋଳ, ଆଉ କିଏ ନୁହଁ, ଟୁଙ୍ଗୁରୁ ଭୋଳ।
ଆଉ କେବେ କହିବୁନି ତୋ ନା ଟୁଙ୍ଗୁରୁ ଭୋଳ, ନହେଲେ ଅନଟ୍ୟାଲେଣ୍ଟେଡ ଗାଈ ଆସିବ, ସଡନ କାଟି ନେଇଯିବ ତୋ ପେଳ। ବୁଝିପାରିଲୁ? ଆଉ କେବେ କହିବୁନି ତୋ ନା ଟୁଙ୍ଗୁରୁ ଭୋଳ। ଆରେ ବାଳ, ତୁ ସେଇ ଟୁଙ୍ଗୁରୁଟି ଯିଏ ପାଇପ୍ ଚୋରି କେସରେ ତୁ ତ। ଫ୍ରେଣ୍ଡସ୍, ଟିକେ ଏ ଭିଡ଼ିଓକୁ ବି ଦେଖି ନିଅନ୍ତୁ।
ଟୁଙ୍ଗୁକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଟୁଙ୍ଗୁରୁର କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କୋଟିଏ ଟଙ୍କାର ପାଇକ୍ ଚୋରି କରି ଗିରଫ ହୋଇଛି ଟୁଙ୍ଗୁରୁ। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ପାଣି ସପ୍ଲାଏ ପାଇଁ ବ୍ୟବହାର ହେଉଥିବା ଲୁହା ପାଇପ୍ ଗୁଡ଼ିକୁ ଚୋରି ନେଇ ଥାନାରେ ମାମଲା ହୋଇଥିଲା। ପାଖାପାଖି କୋଟିଏ ଟଙ୍କାର ପାଇପ୍ ଚୋରି ମାମଲାରେ ପୋଲିସକୁ ସଫଳତା ମିଳିଛି। ମୁଖ୍ୟ ଅଭିଯୁକ୍ତ ସୁଧୀର ବେହେରା ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ 20,000 ଟଙ୍କା, ବୁଲେଟ ଗାଡ଼ି, 10ଟି ମୋବାଇଲ ଫୋନ ଜବତ ହୋଇଥିବା ବେଳେ ଟୁଙ୍ଗୁରୁରୁ ଅଟୋରୁ ଇଏ ସବୁ ଜବତ ହୋଇଛି। ପାଇପ୍ ଚୋରି ପାଇଁ ଲୋକଙ୍କୁ ନେବା ଆଣିବାରେ ଟୁଙ୍ଗୁରୁ ନିଜର ଅଟୋ ବ୍ୟବହାର କରୁଥିଲା।
ଭୁବନେଶ୍ୱର ପୋଲିସ ଗୋଟେ ଅର୍ଗାନାଇଜଡ ର୍ୟାକେଟକୁ ଧରିବାର ସଫଳ ହେଇଛି।
ଆରେ ଟୁଙ୍ଗୁରୁ, ତୁ ଗୋଟେ ଏତେ ବଡ଼ କଳାକାର ବୋଲି ବାଳ ମୁଁ ବି ଜାଣିନଥିଲି। ହଁ, ତୁ ବର୍ଷା ଭାଉଜଙ୍କୁ ଗୋଲାପ ଫୁଲ ଦେଇକି ଫସେଇ ଦେଇଥିଲୁ। ବାଳ, ଏଇ ପାଇପ୍ ଫାଇପ୍ ଧନ୍ଦା କରୁଥିଲୁ କଣ ପାଇଁ? ତୋର ଗୋଟେ ଇମେଜ ଅଛି, ତୁ ଆଗକୁ ଗୋଟେ ହିରୋ ହବାକୁ ଯାଉଛୁ, ତୁ ପୁଣି ଜାଣି ଶୁଣିକି ଏମିତି କାମ କରିଦେଲୁ ଭ୍ୟାକ୍।
ପଡ଼ିଛି କୋଉ ଟୋକା କଲା ଖେଳ। This is Tunguru Bhol, this is Tunguru Bhol.
ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ହଁ ମୋ ଭାଉଜ, ସିଏ ତମର, ସେ ଆଉ କାହାର ହେଇଯାଉଛି କି? ତା ମୁହଁ ଦେଖୁଛ, ଏଡ୍ସ ମୁହଁ ଭଳିଆ ସିଏ ହେଇଛି।
ତମେ କେମିତି ତାକୁ ଫସେଇଦେଲ ନା, ଆଉ ତାକୁ ଆଉ କିଏ ଲାଇକ୍ କରିବ? ଆଉ ଏବେ ତ ତାକୁ ଭାଉଜ ତମେ ପାଇଗଲ, ଏଥର ଯେତେ ଘଷା ଘଷି, ମଜା ମଜି, ଭିଜା ଭିଜି ଯାହା କରିବାର ଅଛି କରିଦେଇ ଯା। କାରଣ ଏତେ ଦିନ 2 ବର୍ଷ ପୁରା ଅପେକ୍ଷା କରିକି ବିକଳ ହେଇକି ଥିଲ ନା, ଏଥର ଯେତେ ପାରୁଛ ସେତେ ହେଇଯା।
ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସେ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କଣ କରିବା।
ମିଠା।
ଏ ଶଳାଟି ପୁରା ଜିଭ ଲଗେଇକି ଚଟାଚଟି କରିଛି, ଆଉ ନହେଲେ ଖଟା ମିଠା ଜାଣିଲା କେମିତି? ଚାଟିଛୁ ନା ଟୁଙ୍ଗୁରୁ? ପୁରା ଜିଭ ଲଗେଇକି ଚାଟି ଦେଇଥିବୁ, ବିକଳ ହେଇକି ଅଛୁ ନା?
ବି ଆପଣ ଖାଇଛନ୍ତି?
ମିଠା ତ ଜେଲରେ ଖାଇଛି 2 ଦିନ, ଆଉ କେତେ ଖାଇବି?
ଏବେ ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା।
खत्म, bye bye, tata, good bye, गया।
ସେ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
କିରେ ବିଶୁ?
ଆଜ୍ଞା।
ଏ ଜଙ୍ଗଲି
ଦିନକୁ ସେ 1000 ଥର I love you କହିବେ। ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସେ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
ଆଉ ତୁ ବାଧ୍ୟ ହବୁନି କେମିତି ତୋ ସ୍ୱାମୀଟାକୁ ଛାଡିବାକୁ? ତୋର ତ ବାଳ ଡବଲ ମେସିନ ଚଲେଇବାକୁ ଭାରି ଇଚ୍ଛା ଅଛି, ସେଥିପାଇଁ ସିନା ଟୁଙ୍ଗୁରୁ ସାଥିରେ ଘଷା ଘଷି ମାନେ ସବୁ କିଛି ହେଇଯାଉଛି ତୋର। ଭାଇ ବଜାତ ପିଲା ନା, ମୋ ସ୍ୱାମୀଟାକୁ ଛାଡ଼ିଦେଲି। ଆଚ୍ଛା ଟୁଙ୍ଗୁରୁ ବାବୁ, ତମ ଲଭ ଷ୍ଟୋରିଟା କୋଉଠୁ ଷ୍ଟାର୍ଟ ହେଲା ଟିକେ କହିଲ, ମୋ ଭିଉଅର୍ସ ମାନେ ଟିକେ ହେଲେ ବି ଶୁଣିଦେବେ ତମ ଢୁଗୁଣା।
ଯାଏ ମାନେ ବୁଲିବାକୁ ହଉ, ନହେଲେ ମାର୍କେଟ ହଉ, ସପିଂ ଫପିଂ କରିବୁ କି ମେଡିକାଲ ହଉ, ଯାହା ହଉ, ମୁଁ ନେଇ ସେ ଅଟୋରେ ନିଏ। ଅଟୋରେ ନେଲା ଭିତରେ ତାଙ୍କ ଘରକୁ ଡାକି ମତେ ଫଟୋ ତିନି ଚାରିଟା ଉଠେଇରି। ମାନେ ମୁଁ କହିଲି କିଛି ଅସୁବିଧା ନାହିଁ ତ ଫଟୋ ଉଠଉଛ? କହିଲା ନାଇଁ, ମୁଁ ଏରା ରଖିଛି ଆଉ ଫଟୋ ନା ମତେ ଭଲ ଲାଗୁଛି, ଆଉ ବ୍ଲାକମେଲ କିଛି ସେମିତି କିଛି କରିନି। ଆଉ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି।
ହଉ, ଯାହା ହବାର ଥିଲା ହେଇଗଲା। ଏଣିକି ଦି ଜଣ ଯାକ ତ ବାହା ସାହା ହେଲଣି, ଏଥର ଯେତେ ଘଷା ଘଷି ମଜାମଜି ହେଇକି ଟିକେ ଭଲରେ ରୁହ। ତାପରେ ଫୋର୍ଥ ନାଇଟ୍ କରିବା ପାଇଁ ତମେ ଟିକେ ରଙ୍ଗେଇଲୁଣ୍ଡା ମାନେ ବୁଲିବା ପାଇଁ ଯାଅ। ଆଉ ଯଦି ତାଠୁ କମ ବାଟକୁ ଯିବ, ଚନ୍ଦକା ଅଭୟାରଣ୍ୟ, ନହେଲେ ଇକୋ ପାର୍କ, ନହେଲେ ବୁଦ୍ଧ ପାର୍କ ଅଛି, ଯାଅ, ଘଷା ଘଷି ମଜାମଜି ହେଇକି ମାନେ ଫେର। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିଦେଇକି ଯାଆନ୍ତୁ। ହେଲେ ରହିଲି, ଟାଟା, ବାଏ ବାଏ।